ନମସ୍କାର, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ବାଜିଯାଇଛି ବର୍ତ୍ତମାନ ଦିନ 12ଟା, ଆଉ ଏବେଠାରୁ ହିଁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରି ନେଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୋର ମାନେ ଲଞ୍ଚ ମେନୁରେ ଅଛି, ରେସିପିରେ ଅଛି ଚିଙ୍ଗୁଡ଼ି ଆଉ ମାଛ ଦେଇକି ଡାଲମା। ତ ଚାଲନ୍ତୁ, ଆଜି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ, ଏଠି ନା ମୁଁ ହରଡ଼ ଡାଲି ଆଉ ବୁଟ ଡାଲିକୁ ବତୁରେଇକି ଭିଜେଇକି ରଖିନେଇଥିଲି। ତ ଫାଷ୍ଟ ଆମେ ପାଣିରେ ଡାଲି ଗୁଡ଼ିକ ଦେଇଦେବା।
ଚିକେନ ମସଲା।
ଡାଲମା ଥାଳିରେ ବାଢ଼ିବେ, ପତ୍ର ନେଇଯାଉଛି ଭାତ ନା କଣ?
ଭଲ ହେଇଛି?
ବଢ଼ିଆ ହେଇଛି।
ଭଲ ଚିଙ୍ଗୁଡ଼ି।
ଭଲ ହେଇଛି? ଭଲ ହେଇଛି?
ହୁଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି, ଆଉ କଣ୍ଟିନ୍ୟୁ କରୁନି। ଆଉ ଆଜିର ଏଇ ବ୍ଲଗ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ୟୁଟ୍ୟୁବରେ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଅଛନ୍ତି ତାହେଲେ ପ୍ଲିଜ୍ ମୋତେ ଫଲୋ କରନ୍ତୁ।